ବର୍ତ୍ତମାନର ଆଉ ଏକ ବଡ଼ ଖବର, ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ ଅଘଟଣ। ବେଲୁନ୍ ଫାଟି ୫ ଜଣ ନାବାଳକ ଆହତ। ୫ ଜଣଙ୍କର ହାତ, ଗୋଡ଼ ଓ ମୁହଁ ପୋଡ଼ିଯାଇଛି। ଉପରୁ ବେଲୁନ୍ ପଡ଼ିବା ପରେ ନେବା ପାଇଁ ଟଣାଓଟରା ହୋଇଥିଲେ। ଏତିକି ବେଳେ ଫାଟିଥିଲା ବେଲୁନ୍। ତେବେ ବେଲୁନ୍ କେଉଁଠୁ ଆସିଲା ଏବଂ କିଏ ଛାଡ଼ିଲା ଜଣାପଡ଼ିନାହିଁ। ବେଲୁନ୍କୁ ସିଜ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଆହତ ୫ ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ ଅଘଟଣ। ବେଲୁନ୍ ଫାଟି ୫ ଜଣ ନାବାଳକ ଆହତ। ୫ ଜଣଙ୍କର ହାତ, ଗୋଡ଼ ଓ ମୁହଁ ପୋଡ଼ିଯାଇଛି। ଉପରୁ ବେଲୁନ୍ ପଡ଼ିବା ପରେ ନେବା ପାଇଁ ଟଣାଓଟରା ହୋଇଥିଲେ। ଏତିକି ବେଳେ ଫାଟିଥିଲା ବେଲୁନ୍। ତେବେ ବେଲୁନ୍ କେଉଁଠୁ ଆସିଲା ଏବଂ କିଏ ଛାଡ଼ିଲା ଜଣାପଡ଼ିନାହିଁ। ବେଲୁନ୍କୁ ସିଜ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଆହତ ୫ ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।